ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମିଷ ତରକାରୀ ନେଇକି ଆସିଛି। ଆପଣମାନେ ଏମିତିରେ ଆମିଷ ତରକାରୀ ମାଛ, ଅଣ୍ଡା, ଚିକେନ୍ ଏସବୁ ଦେଖି ସାରିଛନ୍ତି, କିନ୍ତୁ ମୁଁ ଆଜି ଅଲଗା କିଛି ନେଇକି ଆସିଛି। ଚାଲନ୍ତୁ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା। କିନ୍ତୁ ତା ଆଗରୁ ଯଦି ଆଜିର ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ବସାଇ ନେଇଛି ଆଉ ଏଥିରେ ମୁଁ ତେଲ ଦେଇଛି। ଏଇଟା ଆମର ସୋରିଷ ତେଲ। ସୋରିଷ ତେଲରେ ଆମିଷ ତରକାରୀ ରାନ୍ଧିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ସୋରିଷ ତେଲରେ ଧୂଆଁ ବାହାରିଲେ ଆପଣ ଜାଣିବେ ଯେ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ସୋରିଷ ତେଲକୁ ଭଲ ଭାବରେ ଗରମ କରିବା ଦରକାର। ଭଲ ଭାବରେ ତେଲ ଗରମ ହେଲେ କଢ଼େଇରେ ତରକାରୀ ଲାଗିବ ନାହିଁ। ତ ତେଲ ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ମୁଁ ପପେୟା ଆଳୁ ଦେଇଛି। ପପେୟା ଆଳୁକୁ ଭଲ ଭାବରେ ସନ୍ତୁଳି ଦେବା ଆଉ ସେଥିରେ ଲୁଣ ଆଉ ହଳଦୀ ଦେଇଛି, ଲାଇଟ୍ କଲର୍ ହଳଦୀ ଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେଇଛନ୍ତି, ପରିବା ଅନୁସାରେ। ତ ପପେୟା ଆଳୁ ଦେଇକି ଆମେ ଆମିଷ ତରକାରୀଟି ରାନ୍ଧିବା, ବହୁତ ଟେଷ୍ଟ ଲାଗିଥାଏ, କିଛି ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ପପେୟା ଆଳୁକୁ ଭଲ ଭାବରେ ଏବେ ଆମେ ସନ୍ତୁଳି ନେବା। ଆପଣ ଦେଖିପାରୁଥିବେ, ପପିଆଟା ସନ୍ତୁଳି ଦେଲେ ବାସ୍ନା ହେବନି। ଯଦି ନ ସନ୍ତୁଳିବେ, ପପିଆ ବାସ୍ନା ହେଇଥାଏ। ତ ସେଥିପାଇଁ ପପିଆକୁ ଭଲ ଭାବରେ ସନ୍ତୁଳି ନେବା। ଦେଖନ୍ତୁ, ଏବେ ଆମର ପପେୟା ଆଳୁ ବ୍ରାଉନ୍ କଲର୍ ହେଇ ଆସିଲେ ଆପଣଙ୍କର ମାନେ ସିଝି ଯାଇଛି, ମାନେ ସନ୍ତୁଳା ହେଇଯାଇଛି। ପପେୟା ଆଳୁ ଦର ସିଝା ହେଇଯାଇଥାଏ, ତାକୁ କାଢ଼ି ନେଇଛି। ଏବଂ ଏବେ ଆମେ ସେଇ କଢ଼େଇରେ ତେଲ ଦେବା, ସେଇ ସୋରିଷ ତେଲ। ଦେଖନ୍ତୁ, ଯେହେତୁ ଆମେ ଆମିଷ ତରକାରୀ ରାନ୍ଧୁଛନ୍ତି, ସେଥିପାଇଁ ବହୁତ ଟିକେ ତେଲ ଦରକାର ହେଇଥାଏ। ଆଉ ତେଲକୁ ଭଲ ଭାବରେ ଗରମ କରିବେ। ଯେମିତି ମୁଁ କହିଲି, ତେଲକୁ କଢ଼େଇର ଚାରିକଡ଼ ଲଗେଇଦେବେ, ଯାହାଦ୍ୱାରା କି କୌଣସି ତରକାରୀ ଲାଗିବ ନାହିଁ। ଏବେ ଆମେ ଏଥିରେ ଅଳ୍ପ ଟିକେ ଚିନି ଦେଲେ, ହାଫ୍ ଚାମଚ ଚିନି, ତେଜପତ୍ର ଆଉ ପିଆଜ ଦେଲେ। ପିଆଜ ତରକାରୀ ଅନୁସାରେ ଦେବେ। ଗୋଟେ କପ୍ ପିଆଜ ଦିଆହେଇଛି। ଆଉ ଏଥିରେ ମୁଁ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କଟା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଭଲ ଟିକେ କଲର୍ ଆସିବା ପାଇଁ ହଳଦୀ ଆଉ ଲୁଣ ଦେଲେ। ଲୁଣ ଦେଲେ ପିଆଜଟା ନରମ ହୋଇଯାଇଥାଏ, ମଉଳି ଯାଇଥାଏ। ଆଉ ୟାକୁ ଭଲ ଭାବରେ ଆମେ ଭାଜି ନେବା ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଲେ ଆଉ ୟାକୁ ଭଲ ଭାବରେ ଆମେ କଷି ନେବା। ଆଉ ଭଲ ଏବେ ଆମେ ଏଥିରେ ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଅଦା ରସୁଣ ପେଷ୍ଟ 5 ଚାମଚ ପାଖାପାଖି ଦେଇଛି, ଆଉ ଏଥିରେ ଲଙ୍କା ପାଉଡ଼ର 2 ଚାମଚ ଦିଆହେଇଛି। ଭଲ ଭାବରେ ଆକୁ ଆମେ ମସଲାକୁ କଷି ନେବା। ମସଲା ଭଲ ଭାବରେ କଷିଲେ ତରକାରୀର ଭଲ ସ୍ୱାଦ ଆସିଥାଏ। ଏବେ ଏଥିରେ ଆମେ 1 ଚାମଚ ଗରମ ମସଲା ଦେଲେ। ନା। ଦେଖନ୍ତୁ, ମସଲା ଭଲ ଭାବରେ କଷି ଆସିଲାଣି।
ଆମିଷ ତରକାରୀ ମାନେ ଆମେ ଆଜି କଇଁଚ ତରକାରୀ ରାନ୍ଧୁଛନ୍ତି। ଆପଣମାନେ ତ ଅଣ୍ଡା ଆଉ ଚିକେନ୍, ମାଛ ଏସବୁ ରେସିପି ଦେଖି ସାରିଥିବେ, ମୁଁ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ଆଜି ମୁଁ କଇଁଚ ତରକାରୀ ନେଇକି ଆସିଛି, ନିହାତି ଭାବେ ଏଇଟାକୁ ଦେଖିବେ। ତ କଇଁଚ କେମିତି ବାଗାଯାଏ, ତ ସେ ଭିଡ଼ିଓ ମୁଁ ପକାଇ ସାରିଛି। ଏବେ ମସଲା ଭଲ ଭାବରେ କଷିଗଲା ପରେ ମୁଁ ଏଥିରେ କଇଁଚ ପକାଇଲି ଆଉ ଲୁଣ ଆଉ ଟିକେ ହଳଦୀ ଦେଲି। ଆଉ ଦେଖିପାରୁଥିବେ, କଇଁଚଟା ଛୋଟ ଥିଲା, ତ ସେଥିପାଇଁ ଅଳ୍ପ ହେଇଛି। ଆଉ ଏବେ ଏଥିରେ ପପେୟା ଆଳୁ ଯେଉଁ ଆମେ ସନ୍ତୁଳିକି ରଖିଥିଲେ, ତାକୁ ପକାଇ ଦେଇଛେ। ଭଲ ଭାବରେ ୟାକୁ କଷି ନେବା। ଆକୁ କିଛି ସମୟ ପାଇଁ ଢାଙ୍କି ଦେବା। ବାରମ୍ବାର ଆକୁ ଘାଣ୍ଟୁଥିବା, ନହେଲେ ଲାଗିଯିବ, ତରକାରୀ ପୋଡ଼ିଯିବ। ତ ଏବେ ଏଥିରେ ଦୁଇଟି ଟମାଟୋ ଦେଲେ। ବାରମ୍ବାର ଆକୁ ଚଟେଇବା ଦରକାର, କାହିଁକି ନା ଲାଗିଯିବ, ପୋଡ଼ିଯିବ। ତ ସେଥିପାଇଁ ଟିକେ ସାବଧାନରେ ଦେଖୁଥିବେ। ଏଇଟା ଆମେ ଏବେ ଢାଙ୍କି ଦେବା, ଯାହାଦ୍ୱାରା କି ଟମାଟୋ ସିଝିଯିବ ଆଉ ଯେଉଁ ପପିଆ ଆଳୁ ଆମର ଦର ସିଝା ଥିଲା, ସିଏ ବି ସିଝିଯିବ। ଆଉ ଯେଉଁ ଆମର କଚିମ ମାଂସ, କଇଁଚ ମାଂସ, ସେଟା ବି ଭଲ ଭାବରେ ମସଲା ସହ କଷି ହେବ, ସିଝିଯିବ। ତ ଏଇଭଳି ବାରମ୍ବାର ଆମେ ଘାଣ୍ଟିବା। ଟମାଟୋ ଦେଖନ୍ତୁ ସିଝିଗଲାଣି। ଏବେ ଆମେ ତାକୁ ଘାଣ୍ଟି ଦେବା। ଖୋସଣି ସାହାଯ୍ୟରେ ତାକୁ ଚାପିକି ଘାଣ୍ଟି ଦେବା। ଆପଣ ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗିବ। ନିହାତି ଭାବେ ଏଇ ପପେୟା ଆଳୁ ଦେଇକି ଥରେ କଚିମ ତରକାରୀ ରାନ୍ଧନ୍ତୁ। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ସବୁବେଳେ ଆମିଷ ତରକାରୀ ରାନ୍ଧିଲେ ବା ଚିକେନ୍ କିମ୍ବା ଅଣ୍ଡା ଯାହା ବି ରାନ୍ଧିଲେ, ସେଥିରେ ଗରମ ପାଣି ଦେଲେ ତରକାରୀର ସ୍ୱାଦ ଆସିଥାଏ, ଟେଷ୍ଟ ହେଇଥାଏ। ମୁଁ ବି ଏଥିରେ ଗରମ ପାଣି ଦେଇଛି, ଆପଣମାନେ ବି ଗରମ ପାଣି ଦେବେ, ଦେଇକି ଥରେ ଟ୍ରାଏ କରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ, ତ ଆପଣ ସେମିତି ଅନୁସାରେ ପାଣି ଦେବେ। ଏବେ ଏଇଟା ଆମେ ପାଣି ଦେଇଦେଲେ, ଏଇଟା ଫୁଟିବାକୁ ଦେବା। ଟିକେ ଏକ୍ସଟ୍ରା ପାଣି ଦେବା, କାହିଁକି ନା ଫୁଟୁ ଫୁଟୁ ତରକାରୀ ପାଣି ଟାଣି ନେଇଥାଏ। ତ ଦେଖନ୍ତୁ, ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ନିହାତି ଭାବେ ରେସିପି ଭିଡ଼ିଓଟି ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।